ସୋସିଆଲ ମିଡିଆ କମ୍ପାନୀ ମେଟାର ବଡ଼ ନିଷ୍ପତ୍ତି। ଦିନକୁ 2 ଘଣ୍ଟା ଚାଲିବ ଫେସବୁକ୍, ଇନଷ୍ଟାଗ୍ରାମ। ରାତି 12ଟାରୁ ସକାଳ 6ଟା ସମ୍ପୂର୍ଣ୍ଣ ବନ୍ଦ ରହିବ ସୋସିଆଲ ମିଡିଆ। 18 ବିଲିୟନ ଡଲାରର ଐତିହାସିକ ଚୁକ୍ତି। କୋର୍ଟ କେସ୍ ପରେ ନଇଲା ମେଟା। ପିଲାଙ୍କ ପାଇଁ ନୂଆ ନିୟମ, ଲାଇକ୍ସ ଏବଂ ନୋଟିଫିକେସନ ହେବ ଗାୟବ। ସୋସିଆଲ ମିଡିଆ ଦୁନିଆରେ ବଡ଼ ହଲଚଲ। ଆପଣ ଭାବୁଥିବେ, ହଠାତ୍ ମେଟା ଏମିତି କାହିଁକି କଲା? ରିପୋର୍ଟ ଅନୁଯାୟୀ, ପିଲାମାନଙ୍କୁ ସୋସିଆଲ ମିଡିଆ ନିଶାରୁ ମୁକ୍ତ କରିବା ପାଇଁ ଆମେରିକାର ପ୍ରାୟ 50ଟି ରାଜ୍ୟ ମେଟା କମ୍ପାନୀ ବିରୋଧରେ କୋର୍ଟରେ ମାମଲା କରିଥିଲେ। କମ୍ପାନୀ ଜାଣିଶୁଣି ଏମିତି ଆଲଗୋରିଦମ ତିଆରି କରିଛି, ଯାହାଦ୍ୱାରା ଛୋଟ ପିଲାମାନେ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି ଓ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଖରାପ ହେଉଛି। ଏହି ବିବାଦର ସମାଧାନ ପାଇଁ ମେଟା ଏବେ 18 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଏକ ବଡ଼ ଚୁକ୍ତି କରିଛି। ଏଥିସହ ଏହି କଠୋର ନିୟମ ଲାଗୁ କରିବାକୁ ରାଜି ହୋଇଛି। କ'ଣ ରହିଛି ନୂଆ ନିୟମ? ଆସନ୍ତୁ ନଜର ପକାଇବା। 2 ଘଣ୍ଟାର ଲିମିଟ୍। 18 ବର୍ଷରୁ କମ୍ କିଶୋରମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ମିଶାଇ ଦିନକୁ ସର୍ବାଧିକ 2 ଘଣ୍ଟା ହିଁ ବ୍ୟବହାର କରିପାରିବେ। 2 ଘଣ୍ଟା ସରିବା ମାତ୍ରେ ଆପ୍ ଆପେ ଆପେ ଲକ୍ ହୋଇଯିବ। ଡିଜିଟାଲ ବେଡ୍ ଟାଇମ୍। ସ୍ଥାନୀୟ ସମୟ ଅନୁସାରେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ଆପ୍ଗୁଡ଼ିକ ସମ୍ପୂର୍ଣ୍ଣ ବ୍ଲକ୍ ରହିବ। ମେସେଜିଂ ବ୍ୟତୀତ ଅନ୍ୟ କିଛି ଚାଲିବ ନାହିଁ। ସ୍କୁଲ ମୋଡ୍। ସ୍କୁଲ ସମୟରେ ଏବଂ ରାତିରେ ସୋସିଆଲ ମିଡିଆ ନୋଟିଫିକେସନ ମ୍ୟୁଟ୍ ବା ବନ୍ଦ ରହିବ। ଲାଇକ୍ସ ଦେଖାଯିବନି। ପୋଷ୍ଟରେ କେତେ ଲାଇକ୍ ଆସିଲା, ତାହା ଆଉ ପିଲାମାନଙ୍କୁ ଦେଖାଯିବ ନାହିଁ, ଯେମିତିକି ସେମାନଙ୍କ ଉପରେ କୌଣସି ମାନସିକ ଚାପ ପଡ଼ିବ ନାହିଁ। ଏବେ ଆପଣ ଭାବୁଥିବେ, ଏହି ନିୟମ ଭାରତରେ କେବେ ଲାଗୁ ହେବ? ତେବେ ସ୍ପଷ୍ଟ କରିଦେଉଛୁ ଯେ ବର୍ତ୍ତମାନ ଏହି ଚୁକ୍ତି କେବଳ ଆମେରିକା ପାଇଁ କରାଯାଇଛି, ଭାରତ ପାଇଁ ନୁହେଁ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଭାରତରେ ମଧ୍ୟ ପିଲାଙ୍କ ମଧ୍ୟରେ ସ୍କ୍ରିନ୍ ଟାଇମ୍ ଏବଂ ରିଲ୍ସ ନିଶା ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଭାରତ ସରକାର ଏବଂ ମେଟା ଏଠାରେ ମଧ୍ୟ ଏଭଳି କିଛି କଠୋର ନିୟମ ଆଣିପାରନ୍ତି ବୋଲି ଅନେକ ଏକ୍ସପର୍ଟଙ୍କ ମତ। ତେବେ ଭାରତରେ ଏହା କେବେ ଲାଗୁ ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆମେରିକାରେ ଏହି ନିୟମ ଲାଗୁ ପରେ ଏହାର ପ୍ରଭାବ କେତେ ପଡ଼ୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।